ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୈଭବଙ୍କ ଛକା ବର୍ଷା, ଆଇପିଏଲ୍ ଇତିହାସରୁ ଲିଭିଲା ବିରାଟ କୋହଲିଙ୍କ ରେକର୍ଡ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ର 52ତମ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 16ଟି ବଲରୁ 36 ରନ୍ର ଏକ ବିସ୍ଫୋରକ ପାଳି ଖେଳିଛନ୍ତି, ଯେଉଁଥିରେ ତିନୋଟି ଚୌକା ଓ ତିନୋଟି ଛକା ସାମିଲ ଥିଲା। ଏହି ଇନିଂସ ବଳରେ ସେ ଅନେକ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ସେ ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତତମ 100ଟି ଛକା ମାରିଥିବା ବ୍ୟାଟର ବନିଯାଇଛନ୍ତି। ଏହା ସହ ସେ ବିରାଟ କୋହଲିଙ୍କର ଏକ ବଡ଼ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଚଳିତ ସିଜନରେ ସୂର୍ଯ୍ୟବଂଶୀ ଏପର୍ଯ୍ୟନ୍ତ 40ଟି ଛକା ପୂରଣ କରି ବିରାଟ କୋହଲିଙ୍କ 38ଟି ଛକାର ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ଏଥିସହିତ ସେ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ ଏବଂ ଏବି ଡିଭିଲିୟର୍ସଙ୍କ ଭଳି ଦିଗ୍ଗଜ ଖେଳାଳିଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ସୂଚନାଯୋଗ୍ୟ ଯେ ଆଇପିଏଲରେ ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାର ରେକର୍ଡ କ୍ରିସ୍ ଗେଲଙ୍କ ନାମରେ ରହିଛି। ସେ ଆରସିବି ପାଇଁ 59ଟି ଛକା ମାରିଥିଲେ। ଅନ୍ୟପଟରେ ଆନ୍ଦ୍ରେ ରସେଲ 52ଟି, ଜସ୍ ବଟଲର 45ଟି ଏବଂ ଅଭିଷେକ ଶର୍ମା 42ଟି ଛକା ମାରିଛନ୍ତି। ନିକୋଲସ୍ ପୁରନ ମଧ୍ୟ ଗୋଟିଏ ସିଜନରେ 40ଟି ଛକା ମାରିବାର ସଫଳତା ପାଇଛନ୍ତି। ସେହିପରି ଶ୍ରେୟସ ଆୟର 39ଟି, ବିରାଟ କୋହଲି 38ଟି, ହେନରିକ୍ କ୍ଲାସେନ୍ 38ଟି ଏବଂ ସୂର୍ଯ୍ୟକୁମାର ଯାଦବ 38ଟି ଛକା ମାରିଥିବା ବେଳେ ଏବି ଡିଭିଲିୟର୍ସ ଓ ରିଷଭ ପନ୍ତ 37ଟି ଲେଖାଏଁ ଛକା ମାରିଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ତିନୋଟି ଛକା ମାରି ସୂର୍ଯ୍ୟବଂଶୀ ନିଜର ମୋଟ ଛକା ସଂଖ୍ୟାକୁ 40ରେ ପହଞ୍ଚାଇଛନ୍ତି। ଭାରତୀୟ ଖେଳାଳିଙ୍କ ତାଲିକାରେ ଅଭିଷେକ ଶର୍ମା 42ଟି ଛକା ସହ ସବୁଠାରୁ ଆଗରେ ଅଛନ୍ତି। ସୂର୍ଯ୍ୟବଂଶୀଙ୍କୁ ଏବେ ବି ଲିଗ୍ ପର୍ଯ୍ୟାୟରେ ଅତି କମରେ ତିନୋଟି ମ୍ୟାଚ୍ ଖେଳିବାକୁ ଅଛି। ଏଭଳି ସ୍ଥିତିରେ ସେ ମାତ୍ର ତିନୋଟି ଛକା ମାରି ଅଭିଷେକ ଶର୍ମାଙ୍କୁ ପଛରେ ପକାଇ ନୂଆ ରେକର୍ଡ କରିପାରନ୍ତି। ପୂର୍ବରୁ ଶ୍ରେୟସ ଆୟର 2025ରେ 39ଟି, ବିରାଟ କୋହଲି 2016 ଓ 2024ରେ 38ଟି ଲେଖାଏଁ ଏବଂ ସୂର୍ଯ୍ୟକୁମାର ଯାଦବ ଗତ ବର୍ଷରେ 38ଟି ଛକା ମାରିଥିଲେ।